ଫ୍ରେଣ୍ଡସ୍, ଦେଖନ୍ତୁ, ଇଣ୍ଡିଆନ୍ ରେଲୱେ ତରଫରୁ 600ଟି ପୋଷ୍ଟ ଭେକେନ୍ସି ରହିଛି। ତେବେ ଆସନ୍ତୁ ଜାଣିନେବା ଏଥିପାଇଁ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, କେମିତି ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ, ଡିଟେଲ୍ସ ଇନଫର୍ମେସନ୍। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିଦେବେ ଏବଂ ଆଗକୁ ଆସୁଥିବା ଏହିପରି ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଦେଖନ୍ତୁ, ଅର୍ଗାନାଇଜେସନଟି ରହିଛି ଇଣ୍ଡିଆନ୍ ରେଲୱେ ବା ଭାରତୀୟ ରେଲୱେ ତରଫରୁ ନୋଟିଫିକେସନଟି ରହୁଛି। ପୋଷ୍ଟ ଗୁଡ଼ିକ ଭେକେନ୍ସି ରହିଛି, ଯେମିତିକି ଡକ୍ଟର୍ସ ପଦବୀ ପାଇଁ, ନର୍ସିଂ ଷ୍ଟାଫ୍ ପାଇଁ, ଲ୍ୟାବ୍ ଆସିଷ୍ଟାଣ୍ଟ ପାଇଁ ଭେକେନ୍ସି ରହିଛି। ସେହିପରି ରେଡ଼ିଓଗ୍ରାଫର, ହସ୍ପିଟାଲ ଆଟେଣ୍ଡାଣ୍ଟ ପାଇଁ ଏବଂ ହାଉସ୍ କିପିଂ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ଭେକେନ୍ସି ରହିଛି। ଦେନ୍ ଦେଖନ୍ତୁ, ନମ୍ବର ଅଫ୍ ଭେକେନ୍ସିସ୍ କଥା ଯଦି କହିବା, ତେବେ 600 ଗୋଟି ପୋଷ୍ଟ ଭେକେନ୍ସି ରହିଛି। ଏବେ ଦେଖନ୍ତୁ, ପେ ସ୍କେଲ୍ ବା ଦରମା କଥା ଯଦି କହିବା ବେଲେ ଡିଫରେଣ୍ଟ ପଦବୀ ଗୁଡ଼ିକ ପାଇଁ ଡିଫରେଣ୍ଟ ସାଲେରୀ ରହିଛି। ଯେମିତିକି ଡକ୍ଟର୍ସ ପଦବୀ ପାଇଁ ରହିଛି 75,000 ପର୍ ମନ୍ଥ ସାଲେରୀ ରହିଛି। ନର୍ସିଂ ଷ୍ଟାଫ୍ ପାଇଁ ରହିଛି 44,900 ରହିଛି, ପର୍ ମନ୍ଥ ସାଲେରୀ ଆପଣଙ୍କୁ ମିଳିବ। ସେହିପରି ଦେଖନ୍ତୁ, ଲ୍ୟାବ୍ ଆସିଷ୍ଟାଣ୍ଟ ପାଇଁ 21,700 ରହିଛି। ରେଡ଼ିଓଗ୍ରାଫର ପାଇଁ ରହିଛି 29,200 ରହିଥିବା ବେଳେ ହସ୍ପିଟାଲ ଆଟେଣ୍ଡାଣ୍ଟ ପାଇଁ ରହିଛି 18,000 ପର୍ ମନ୍ଥ ସାଲେରୀ ରହିଛି। ଦେନ୍ ଦେଖନ୍ତୁ, ହାଉସ୍ କିପିଂ ଆସିଷ୍ଟାଣ୍ଟ ପାଇଁ ରହିଛି 18,000 ପର୍ ମନ୍ଥ ସାଲେରୀ ରହିଛି। ଏହା ଥିଲା ପେ ସ୍କେଲ୍। ଏବେ ଆସନ୍ତୁ ଜାଣିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିଲେ ଆବେଦନ କରିପାରିବେ। ତ କ୍ୱାଲିଫିକେସନ୍ଟି ହେଉଛି 10th pass, 12 pass କିମ୍ବା ଆପଣ GNM course କରିଥିଲେ ମଧ୍ୟ ଆବେଦନ କରିପାରିବେ। ତା ସହିତ BSc nursing କରିଥିଲେ ମଧ୍ୟ ଏଲିଜିବଲ୍ ହୋଇପାରିବେ। ତା ସହିତ MBBS, ତା ସହିତ ଡିପ୍ଲୋମା କରିଥିଲେ ମଧ୍ୟ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ଏଜ୍ ଲିମିଟ୍ କଥା ଯଦି କହିବା, ତେବେ 18ରୁ 30 ବର୍ଷ କିମ୍ବା 33 ବର୍ଷ ହେଉଥିଲେ ଆବେଦନ କରିପାରିବେ। ଦେନ୍ ଦେଖନ୍ତୁ, 20ରୁ 40 ବର୍ଷ ମଧ୍ୟ ରହିଛି। ମାନେ ଡିଫରେଣ୍ଟ ପୋଷ୍ଟ ଗୁଡ଼ିକ ପାଇଁ ଡିଫରେଣ୍ଟ ଏଜ୍ ଲିମିଟ୍ ରହିଛି। ଆପଣ PDF download କରି ଜାଣିପାରିବେ। ତେବେ PDF download କରିବା ପାଇଁ ଲିଙ୍କ୍ ଡେସ୍କ୍ରିପସନ୍ରେ ରହିଛି। ଦେନ୍ ଦେଖନ୍ତୁ, ଆପ୍ଲିକେସନ୍ ଫି କଥା ଯଦି କହିବା, ତେବେ ନୋ ଆପ୍ଲିକେସନ୍ ଫି ରହିଛି, ମାନେ ଏଇ ପୋଷ୍ଟ ଗୁଡ଼ିକୁ ମାଗଣାରେ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ତେବେ ଇଣ୍ଟରଭ୍ୟୁ ରଖାଯାଇଛି, ମାନେ କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ, ନୋ ଏକ୍ଜାମ୍ ରହିଛି। ତେବେ ଦେଖନ୍ତୁ, ଆପ୍ଲାଏ ମୋଡ଼ଟି ରହିଛି ଅଫଲାଇନ୍ ରହିଛି, ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଦେନ୍ ଦେଖନ୍ତୁ, ଜବ୍ ଲୋକେସନ୍ କଥା ଯଦି କହିବା, ତେବେ ଅଲ୍ ଇଣ୍ଡିଆ ରହିଛି, ମାନେ ଇଣ୍ଡିଆ ଭିତରେ ହିଁ ଆପଣଙ୍କୁ ନିଯୁକ୍ତି ମିଳିପାରିବ। ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ଟି ମଧ୍ୟ ରହିଛି। ସାଇଟ୍ଟି ହେଉଛି www.srindianrailways.gov.in, ଯାହାକି ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ପାଇପାରିବେ। ଏବେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ସ କଥା ଯଦି କହିବା, ମାନେ ଇଣ୍ଟରଭ୍ୟୁର ଡେଟ୍ଟି ରହିଛି 15, 16 ଏବଂ 17 ଏପ୍ରିଲ 2020। ସମୟ ସକାଳ 10ଟାରେ ଆପଣଙ୍କର ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ। ତେବେ ଇଣ୍ଟରଭ୍ୟୁର ଡେଟ୍ଟି ମନେ ରଖନ୍ତୁ, 15, 16 ଏବଂ 17 ତାରିଖରେ ଆପଣଙ୍କର ଇଣ୍ଟରଭ୍ୟୁ ଷ୍ଟାର୍ଟ ହେଉଛି ସକାଳ 11ଟା ମଧ୍ୟ। ଦେଖନ୍ତୁ, ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ରେ PDF download କରିବା ପାଇଁ ଲିଙ୍କ୍ ଅଛି। ଆପଣ PDF download କରିକି କେୟାରଫୁଲି ଭାବରେ ପଢ଼ନ୍ତୁ, ତାପରେ ଏ ଜବ୍ଟିକୁ ଆବେଦନ କରନ୍ତୁ। ଏ ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଛି, ନିଶ୍ଚିତ ଭାବରେ ଏକ କମେଣ୍ଟ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଏକ ଲାଇକ୍ କରିବେ। ତା ସହିତ ଆଗକୁ ଆସୁଥିବା ଏହିପରି ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।